ଦିନକୁ ଦିନ ସମାଜରେ ମହିଳାଙ୍କ ଉପରେ ଘରୋଇ ହିଂସା ଏବଂ ଯୌତୁକଜନିତ ନିର୍ଯାତନା ଓ ହତ୍ୟାକାଣ୍ଡ ବଢ଼ି ବଢ଼ି ଚାଲିଥିବା ବେଳେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳରେ ଏକ ବଧୂ ନିର୍ଯାତନା ଏବଂ ଜୀବନରୁ ମାରିଦେବା ଉଦ୍ୟମ ବେଶ୍ ଚର୍ଚ୍ଚା ଜୋର ଧରିଛି। ଶାଶୁ ଶ୍ୱଶୁର ନରରାକ୍ଷସ ସାଜି ବୋହୂଙ୍କୁ ଜୀବନରୁ ମାରିଦେବା ଉଦ୍ୟମ କରୁଥିବା ବେଳେ କୌଶଳ କ୍ରମେ ନିଜ ଜୀବନକୁ ବଞ୍ଚାଇ ପ୍ରାଣ ବିକଳରେ ନିଜ ବାପାଘରକୁ ବିଲରେ ଦୌଡ଼ି ଦୌଡ଼ି ପହଞ୍ଚିଥିବା ଦେଖିବାକୁ ମିଳିଛି। ତେବେ ସୂଚନାରୁ ପ୍ରକାଶ ଯେ ସିଂଲା ଥାନା ଅନ୍ତର୍ଗତ ସାଉଡ଼ି ଗ୍ରାମ ପଞ୍ଚାୟତର ଛୟାଳିଆ ଗ୍ରାମର ଡିଗ୍ରୀ ପାହିର ପତିତପାବନ ମଣ୍ଡଳଙ୍କ ପୁଅ ଦୀପକ କୁମାର ମଣ୍ଡଳଙ୍କ ସହିତ ଦୀର୍ଘ 7 ବର୍ଷ ତଳେ ପ୍ରେମ ବିବାହ ହୋଇଥିଲା। ତେବେ ଏକ 5 ବର୍ଷର ପୁତ୍ର ସନ୍ତାନ ରହିଛି। ତେବେ ବିବାହ ସମୟରେ କନ୍ୟାପକ୍ଷ ନିଜର ସାମର୍ଥ୍ୟ ଅନୁସାରେ ଯୌତୁକ ଦେଇଥିଲେ। ତେବେ ବିବାହ ପରେ କିଛିଦିନ ସୁଖର ସଂସାର ଠିକ୍ଠାକ୍ ଚାଲିଥିବା ବେଳେ ଶାଶୁ ଶ୍ୱଶୁର ଏବଂ ସ୍ୱାମୀଙ୍କ ମୁଣ୍ଡରେ ଅଧିକ ଯୌତୁକର ଭୂତ ସବାର ହେବା ସହିତ ଏକ ମୋଟର ସାଇକେଲ ଏବଂ ଲକ୍ଷେ ଟଙ୍କା ଯୌତୁକ ବାପଘରୁ ଆଣିବାକୁ 3 ଜଣ ମମତା ମଣ୍ଡଳଙ୍କ ଉପରେ ଅତ୍ୟଧିକ ମାନସିକ ଶାରୀରିକ ନିର୍ଯାତନାର ଚାପ ସୃଷ୍ଟି କରିବା ଆରମ୍ଭ କରିଦେଇଥିବା ବେଳେ ବାପ ଘରର ଅବସ୍ଥା ସ୍ୱଚ୍ଛଳ ନଥିବା ଦେଖି ମମତା ବାପାଙ୍କ ଘରୁ ଦାବି ମୁତାବକ ଯୌତୁକ ଆଣିବାକୁ ଅସମର୍ଥ ପ୍ରକାଶ କରିବା ପରେ ଆରମ୍ଭ ହୋଇଥିଲା ନିର୍ଯାତନା। ସ୍ୱାମୀ ପ୍ରାଇଭେଟରେ କାମ କରୁଥିବାରୁ ଅଧିକାଂଶ ଦିନ ଘରେ ନ ରହୁଥିବା ବେଳେ ଘରେ ଶାଶୁ ବିମଳିନୀ ଏବଂ ଶ୍ୱଶୁର ପତିତପାବନ ମଣ୍ଡଳ ବିଭିନ୍ନ ଆଳରେ ଛୋଟ ଛୋଟ କଥାରେ ମମତାକୁ ନିସ୍ତୁକ ମାଡ଼ ମାରିବା ସହିତ ଗାଳିଗୁଲଜ କରିଥାନ୍ତି। ସ୍ୱାମୀ ଘରକୁ ଆସିଲେ ଶାଶୁ ବିଭିନ୍ନ ପ୍ରକାର ମିଛ କଥା କହି ସ୍ୱାମୀଙ୍କଠାରୁ ମାଡ଼ମରା କରନ୍ତି। ତେବେ ଯେହେତୁ ଭଲ ପାଇ ମମତା ବିବାହ କରିଛନ୍ତି, ସ୍ୱାମୀ ଶାଶୁ ଶ୍ୱଶୁର ନିଶ୍ଚୟ ପରିବର୍ତ୍ତନ ହେବାର ଆଶା ରଖି ମମତା ନିଜ ଯନ୍ତ୍ରଣାକୁ ପଛରେ ପକାଇଥିଲା। ତେବେ ଯୌତୁକ ଲୋଭୀ ରାକ୍ଷସମାନଙ୍କର ମନ କିନ୍ତୁ ବୁଝିନଥିବା ବେଳେ 5 ବର୍ଷର ପୁଅର ବ୍ରସ୍ କରାକୁ କେନ୍ଦ୍ର କରି ମମତାକୁ ତା ଶାଶୁ ଏବଂ ଶ୍ୱଶୁର ଅକଥନୀୟ ନିର୍ଯାତନା ଦେବା ସହିତ ଜୀବନରୁ ମାରିଦେଇ ଫାଶୀରେ ଝୁଲାଇ ଆତ୍ମହତ୍ୟାର ରୂପ ଦେବା ପାଇଁ ଚେଷ୍ଟା କରିଥିଲା ବେଳେ ମମତାଙ୍କ ପାଖରେ ଛୋଟ ପିଲାକୁ ଶାଶୁ ଛଡ଼ାଇ ନେଇଛନ୍ତି। କିନ୍ତୁ ମମତା ନିଜ ଜୀବନକୁ ବଞ୍ଚାଇବା ପାଇଁ କୌଶଳକ୍ରମେ ବିଲ ମଧ୍ୟ ଦେଇ ନିଜ ବାପଘରକୁ ଦୌଡ଼ି ପଳାଇ ଆସିବାରେ ସଫଳ ହୋଇଛନ୍ତି। ତେବେ ଜୀବନ ବଞ୍ଚାଇଥିଲା ବେଳେ ତାଙ୍କ ଶାଶୁ ବିମଳିନୀ ବୋହୂର ଆଙ୍ଗୁଳିକୁ କାମୁଡ଼ି ଲହୁଲୁହାଣ କରିଥିବା ଦୃଶ୍ୟ ବେଶ୍ ହୃଦୟ ବିଦାରକ ଲୋମଟାଙ୍କୁରା ଦୃଶ୍ୟ ଦେଖିବାକୁ ମିଳିଛି। ତେବେ 5 ବର୍ଷର ପୁଅକୁ ପାଇବା ପାଇଁ ମମତା ଆକୁଳ ନିବେଦନ କରିଥିବା ବେଳେ ଏପରି ଜଘନ୍ୟ କାଣ୍ଡ ଘଟାଇଥିବା ଶାଶୁ ଶ୍ୱଶୁର ଏବଂ ସ୍ୱାମୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ସିଂଲା ଥାନାରେ ମାମଲା ରୁଜୁ ମଧ୍ୟ ହୋଇଛି। ସିଂଲା ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ପ୍ରତିପକ୍ଷ ଶାଶୁଘର ଲୋକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ report, the Republic Odisha 24 news.
ହେଲେ।
ମୋ ନାଁ ମମତା ମଣ୍ଡଳ। ମୋ ଘର ଛୟାଳିଆ ଡିଗ୍ରୀ ପାଇ ଗ୍ରାମ, ମୋ ପୋଷ୍ଟ ଛାଉଡ଼ି।
ଥାନା?
ଥାନା ସିଂଲା, ଜିଲ୍ଲା ବାଲେଶ୍ୱର, ଭାୟା ଲଙ୍ଗଳେଶ୍ୱର, ବ୍ଲକ ବାଲିଆପାଳ।
କ'ଣ ସମସ୍ୟା ହେଇଥିଲା?
ସାର୍, ଆଜି ସକାଳେ ମୁଁ ମୋ ପୁଅ କଥା ମାନିଲାନି ବୋଲି ମୁଁ ତାକୁ ବାହାରେ ପିଟି ଦେଇଥିଲି। ସେଇଥିପାଇଁ ମୋ ଶାଶୁ ବହୁତ ଭାଷା ଭଷା ବକାବକି କଲେ। ସେଇଥି ମୁଁ କେବଳ ମନା କଲି, ତୁମେ ପାଟି କରନି, ଏତିକ କହିବା ଅନୁସାରେ ମୋ ଶାଶୁ ମୋତେ ପିଟା ମାରା କରି ମୋ ହାତ କାମୁଡ଼ିକି ରକ୍ତାକ୍ତ କରିଦେଇଛନ୍ତି ଆଉ ଲୁଗାପଟା ବି ସାର୍ ଛିଡ଼ି ଦେଇଛନ୍ତି।
କାହିଁକି ବାଡ଼ଉଛନ୍ତି ବାରମ୍ବାର?
ବାରମ୍ବାର ସାର୍, ସିଏ ଆମ ବାପ, ମୁଁ ଭଲ ପାଇକି ମୋ ଲଭ୍ ମ୍ୟାରେଜ୍ ହେଇଥିଲା। ବାପ ଘରେ ତାଙ୍କର ଜିନିଷପତ୍ର କେଉଁଥିରେ ଊଣା ରଖିଛନ୍ତି, ଦେଇପାରୁନାହାନ୍ତି। ସେଇ ପାଇଁ ବାରମ୍ବାର ସିଏ ମୋ ଶାଶୁ ମୋତେ ଆଖିରେ ଦେଖନ୍ତିନି। ଏମିତି ବାରମ୍ବାର କଳି ହୁରି ଆମ ଘରେ ହୁଏ, ମୋତେ ମାରାପିଟା ବି କରନ୍ତି।
କେତେ ବର୍ଷ ହେଲା ବାହାଘର ହେଇଥିଲା?
ବାହାଘର 5 ବର୍ଷ, 7 ବର୍ଷ ହେଇଗଲାଣି।
କେମିତି ବାହାଘର ହେଇଥିଲା?
ଲଭ୍ ମ୍ୟାରେଜ୍ ହେଇଥିଲା। ମୁଁ ପଳେଇ ଯାଇଥିଲି ଘରୁ, ବାପାଙ୍କ ଘରୁ। ତାପରେ ମନ୍ଦିର ବାହାଘର ହେଇଥିଲା। ମୋ ଶାଶୁ ଘରେ ଯାଇକି ଥିଲି।
କୋଉ ମନ୍ଦିର ବାହାଘର ହେଇଥିଲା?
କାଳୀ ମନ୍ଦିର, ଜଗନ୍ନାଥ ମନ୍ଦିର, ବାଲିଆପାଳ।
ଏ ବାବଦରେ କାହାକୁ ଜଣିଥିଲ?
ହଁ, ଆଗରୁ ଗାଁରେ ବହୁତ ବିଚାର ହେଇଛି। ଆମ ସରପଞ୍ଚ ସାର୍ ଜାଣିଛନ୍ତି, ଆମ ବହୁତ ଜଣାଶୁଣା ଲୋକମାନେ ଜାଣିଛନ୍ତି ଏ ବିଷୟରେ। ଆଉ ଆଜି ବର୍ଷେ ତଳେ ବିଚାର ବି ଗୋଟେ ବସିଥିଲା ଆମ ଘରେ। ତ ସେଇଥିରେ ବି ତାଙ୍କର କହିଦେଇ ଆସିଥିଲେ ଯେ ଝିଅ ବାପ ଘରକୁ ବାରମ୍ବାର ଗଲାକୁ କଳି ହୁରି ହେଉଛି, ତ ବାପ ଘରକୁ ଇଏ ବର୍ଷେ ଯିବ ନାହିଁ, ତାପରେ ଆମେ ବୁଝିବା। ତ ବର୍ଷେ ଭିତରେ ବି ନାହିଁ, 4-5 ଥର ଘରେ ଆମର କଳି ହେଇସାରିଲାନି। ମୁଁ ଘରୁ ଗୋଡ଼ କାଢ଼ିକି କେଣେ ଯାଇପାରୁନାହିଁ।
କିଏ କିଏ ବାଡ଼ଉଛନ୍ତି?
ଏମିତି ତ ମୋ ସ୍ୱାମୀ ଥରେ ଦିଥର ଏମିତି କଥାରେ କଳି ହୁରି ଲାଗିଲେ ଥରେ ଦିଥର ପିଟେଇଛନ୍ତି, ଆଉ ଶାଶୁ ବି ଦିଥର ପିଟେଇଛନ୍ତି। ଆଜି ମୋ ଶାଶୁ କେବଳ ପିଟିଛନ୍ତି, ମୋ ସ୍ୱାମୀ ଘରେ ନାହାନ୍ତି। ମୋ ଶାଶୁ ମାରାପିଟା କରିଛନ୍ତି ଏମିତିକି ମାନେ ଯନ୍ତ୍ରଣା ହେଉଛି ବହୁତ ଜୋର, ସେ ସମ୍ଭାଳି ହଉନି। ହାତରୁ ଆଙ୍ଗୁଠି କାମୁଡ଼ିକି ପୁରା ମାଂସ ନାହିଁ, ଗୋଟେ ଶିର କାଟି ଯାଇଛି।
କେତେ ଥର ବାଡ଼େଇଲାଣି?
ଏତେ ଶାଶୁ ମୋତେ 2-3 ଥର ପିଟିଲେନି ଏଇଟାକୁ ନେଇକି।
ସ୍ୱାମୀ କ'ଣ କରନ୍ତି?
ସ୍ୱାମୀ ଘରେ ଏମିତି କି ଚାଷବାସ କରନ୍ତି, ଏବେ ଅଛନ୍ତି ମୁହାଣରେ, ଗୋଦାମରେ ଅଛନ୍ତି।
ଘରକୁ କେବେ ଆସନ୍ତି?
ଘରକୁ ସପ୍ତାହକୁ ଆସନ୍ତି ଏମିତି।
ଏ ବାବଦରେ ଥାନାରେ ଜଣେଇଥିଲ?
ନାଇଁ, କେବେ ନାହିଁ। ମୁଁ କେବେ ବି କେସ୍ କରିନାହିଁ। ମୁଁ କେବଳ ଗାଁରେ ଲୋକକୁ ଜଣେଇଛି, ସମାଧାନ କରିବା ପାଇଁ ଚେଷ୍ଟା କରିଛି ଘରୋଇ ସମସ୍ୟା।
ଏବେ କ'ଣ ଦାବି କରୁଛନ୍ତି?
ଏବେ ମୁଁ ଦାବି କରୁଛି ଯେ ମୁଁ କେସ୍ କରିବି। ତ ମୁଁ ସେ ତାଙ୍କ ବିଷୟରେ କିଛି ମୁଁ ଅନୁରୋଧ କରୁଛି ଆମର ମିଡ଼ିଆ ସାର୍ଙ୍କୁ, କିଛି ବି କରିକି ତାଙ୍କୁ କିଛି ନ୍ୟାୟ ଦିଅନ୍ତୁ। ମୋତେ କିଛି ନ୍ୟାୟ ମିଳିବା ଦରକାର। ଏମିତି ବାରମ୍ବାର ମୁଁ ଆଉ ସହିପାରୁନାହିଁ।
ଥାନାରେ ଏଫଆଇଆର କରିବେ?
ହଁ। ଆଉ ସାର୍, ଆସିଲା ବେଳେ ମୋ ପୁଅକୁ ମୋ ପାଖରୁ ଛଡ଼େଇ ନେଲେ, ଦେଲେ ନାହିଁ ମୋ ପୁଅକୁ।
ପାଞ୍ଚ
ଘର?
ଗୋବିନ୍ଦପୁର।
କ'ଣ ଘଟଣା ହେଇଛି?
ଘଟଣା ହେଇଛି, ଆଜି 5-6 ବର୍ଷ ବାହାଘର ହେଲା ଝିଅର। ସବୁଦିନ ଯୌତୁକ ପାଇଁ ନିର୍ଯାତନା କରୁଛନ୍ତି। ଗାଡ଼ି ନେବେ ବୋଲି କହୁଛନ୍ତି ଜୋଇଁ। ଆମେ ଗରିବ ଲୋକ ଦେଇପାରୁନି ବୋଲି ମୋ ଝିଅକୁ କେହି ଦିନେ ସେ ଆଖିରେ ଦେଖୁନାହିଁ। ସବୁଦିନ ପିଟାମାରା କରୁଛନ୍ତି। କେତେ ବାର ବାର ଆମେ ଯାଇକି ବିଚାର କଲେ ବି ବିଚାର ମାନୁନାହାନ୍ତି। ଆମ ଘରକୁ ତ ଆସିତେ ଦଉନି, ସବୁବେଳେ ମାନେ ପିଟାମାରା କରୁଛନ୍ତି। ଆଜିର ଘଟଣା ହେଉଛି, ମୋ ଝିଅ ତା ଛୁଆକୁ ତାପରେ ପିଟି ଦେଲାରୁ ତା ଶାଶୁ ତାକୁ ଘୁଷାରି ପିଟି ତା ନଖ ମୁଣ୍ଡି କାମୁଡ଼ିକି ନଖ ମୁଣ୍ଡି ଉଠି ନେଇଛି, ରକ୍ତପାତ କରିଦେଇଛି। ଝିଅ ସମ୍ଭାଳି ନ ପାରିକି ଆପେ ପଳେଇ ଆସିଛି। ରାସ୍ତାରେ ଆସିକି ପଡ଼ିଥିଲା, ଆମେ ତାକୁ ଉଠି ଆଣିଲେ ଯାଇକି, କାନ୍ଦୁଥିଲେ।
କେତେବେଳେ ଘଟଣାଟା?
ଘଟଣା ହେଉଛି 6ଟା 7ଟା ବେଳେ, 7ଟା ବେଳେ।
ବାରମ୍ବାର କ'ଣ ପାଇଁ ପିଟାମାରା କରୁଛନ୍ତି?
ଯୌତୁକ ନିର୍ଯାତନାର, ଯୋଉ ଆମେ ଗାଡ଼ି ଦେଲେନି, ଟଙ୍କା ପଇସା କିଛି ଦେଲେନି, ଆମେ ଗରିବ ଲୋକ ଦେଇପାରୁନି, ସେଇ କାରଣରୁ ଝିଅକୁ ସବୁବେଳେ ପିଟାମାରା କରୁଛନ୍ତି।
ସ୍ୱାମୀ ବାଡ଼ଉଛି ନା ଆଉ କିଏ ବାଡ଼ଉଛନ୍ତି?
ସ୍ୱାମୀ ବାଡ଼ଉଛି, ଶ୍ୱଶୁର ଶାଶୁ ବାଡ଼ଉଛନ୍ତି।
ଏ ବାବଦରେ କାହାକୁ ଜଣେଇଥିଲେ?
ହଁ, ଆମ ସରପଞ୍ଚ, ଆମର ଗାଁ ଲୋକ ସମସ୍ତେ ଜାଣିଛନ୍ତି। ଚାରିଥର ପାଞ୍ଚ ଥର ବିଚାର ନିଆଇ ହେଇଛି, ହେଲା ପରେ ବି ସେ ତାହାର ଆଜି ପର୍ଯ୍ୟନ୍ତ ସମାଧାନ ହଉନି।
ଝିଅର ବାହାଘର କେତେ ବର୍ଷ ହେଲାଣି?
ଆଜି 6 ବର୍ଷ ହେଇଗଲାଣି।
କୋଉ ମନ୍ଦିର, କୋଉ ଜାଗାରେ ହେଇଥିଲା?
ଜଗନ୍ନାଥ ମନ୍ଦିର।
ବାଲିଆପାଳ?
ବାଲିଆପାଳ ଜଗନ୍ନାଥ ମନ୍ଦିର।
ଏ ବାବଦରେ କ'ଣ ଦାବି ରଖୁଛନ୍ତି?
ଏ ବାବଦରେ ତାଙ୍କର ପ୍ରମାଣପତ୍ର ଅଛି।
ଆଇନର ଆଶ୍ରୟ ନେଇଥିଲେ?
ନା, ଆଇନର ଆଶ୍ରୟ ନେଇନି।
ଆଇନର ଆଶ୍ରୟ ନେବେ?
ହଁ, ନବା।
କୁମାର ଗଛ।
କ'ଣ ଘଟଣା ହେଇଛି, ଥାନାକୁ ଆସିଛନ୍ତି?
ମୋ ଝିଅକୁ ତା ଶାଶୁ ପିଟିକି ତାର ମାରି ଦେଇଥାନ୍ତା, ତା ଆଙ୍ଗୁଳି କାମୁଡ଼ିକି ପୁରା ମାଂସ ଉଠେଇ ନେଇଛି, ବହୁତ ପିଟିଛି, ଲୁଗାପଟା ପିନ୍ଧି ବ୍ଲିଡ଼ିଂ ହେଇଛି। ଛୁଆକୁ ମାରିଦେବ ବୋଲି ତା ଶାଶୁ ଶ୍ୱଶୁର ଆଉ ମିଶିକି 2 ଜଣ ତାକୁ ଘରେ କବାଟ ଲଗେଇକି ପିଟାମାରା କଲେ। କୌଣସି କାରଣବଶତଃ ସେ କେମିତି ଖସିକି ଜୀବନ ବିକଳରେ ପଳେଇ ଆସିଛି ଆଜ୍ଞା।
ଘଟଣାଟା କେବେ?
ସେ ଆଜି ସକାଳେ 6ଟାରେ, ଏଇ 23 ତାରିଖ ସକାଳ।
କାହିଁକି ବାଡ଼େଇଲେ?
ସେ ତାର ପିଲାକୁ ଟିକେ ବଦମାସି କରୁଥିଲା ପିଲାଟା, ତାର ପାଠ ପଢ଼େଇତେ ବସଉଥିଲା, ତାକୁ ନେଇକି ତାପରେ ସେ ଯେଉଁ ଚିକେନ୍ ନେଇକି ତାକୁ କହିଲା ଛୁଆ କଥା ମାନୁନି, ଦାନ୍ତ ଘଷିବା ପାଇଁ ଡାକିଲା, ସେ ଟିକେ କଥା ମାନୁନି, ସେଥିପାଇଁ ତାକୁ ଟିକେ ଧମକ ଚମକ ଦେଉଥିଲା। ଦେବା ପରେ ଏଇ ଟିକେ ହାତ ଲଗେଇ ଦେଇଛି ତା ଦେହରେ, ଏଇ କାହିଁକି ମାରିଲୁ କହିକି ଶାଶୁ ଆସିକି ହଠାତ୍ ତାକୁ ଏମିତି ଆକ୍ରମଣ କରିଛି। ତାକୁ ଧରିକି ତା ଚୁଟି ବେକ ଧରିକି ବିଧା ଗୁଇଠା ପିଟା ମାରା କରି ଛୁଆ ପୁରା ସେନ୍ସଲେସ୍ ହେଇକି ପୁରା ଅଚେତ ଅବସ୍ଥାରେ ପଡ଼ିଥାଏ। ତାକୁ ସେ କେମିତି ହଠାତ୍ ତାର କିଏ ଲୋକ ଦେଖିକି ତାର ଜାଣିନି ମୁଁ, ସେ ଛୁଆ କେମିତି ଆସିଛି ମୁଁ ବି କହିପାରିବିନି କେମିତି। ତାପରେ ତାକୁ ସେନ୍ସ ଆସିଲି, ତାକୁ ନେଇକି ତାର ସେଠି ପଡ଼ୋଶୀ ଲୋକ ଜଣେ ଆମର ସେ ଚିହ୍ନା ପରିଚୟ ମୋର ଝିଆରୀ ଜଣେ ଅଛନ୍ତି, ସେ ସେଇ ବାଟେ ହେଇକି ତାପରେ ଯାଇକି ସେ ଆସିଛି ବହୁତ କଷ୍ଟରେ ଘୋଷାରି ଘୋଷାରି ସେଟାକୁ ତାର ଗୋଟା ଗୋଟା ବିଲ୍ଡିଂ ଶାଢ଼ୀ ଚିରି ଦେଇଛନ୍ତି ଆଉ ଗୋଟା ରକ୍ତାକ୍ତ ଅବସ୍ଥାରେ ତାର ବହୁତ କ୍ଷତ ମାନେ ଇଏ ହେଇଯାଇଛି। ତେଣୁ ମୁଁ ଥାନାକୁ ଆସିଛି।
ଏ ବାବଦରେ ଦାବି କ'ଣ ରହିବ?
ଦାବି ରହିବ ମାନେ ମୋ ଝିଅକୁ କେମିତି ନ୍ୟାୟ ମିଳିବ, ମୁଁ ଆଉ ମୋ ଝିଅ କେମିତି ରହିବ, ମୁଁ ସେଇଥିପାଇଁ ତାକୁ ସେ ଲୋକ ଉପରେ କେମିତି ଆପଣମାନେ ପଦକ୍ଷେପ ନେବେ ସେଇଥିପାଇଁ ମୁଁ ଆପଣମାନଙ୍କୁ ଦ୍ୱାରସ୍ଥ ହେଇଛି। ଆଉ